ବ୍ରହ୍ମପୁର ରାସ୍ତା ଦିଗପହଣ୍ଡି କଲେଜ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବସ୍ ମୁହାଁମୁହିଁ ଧକ୍କା। 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 9 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଆହତମାନଙ୍କୁ ପ୍ରଥମେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତର ଆହତମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ଏମାନଙ୍କ ମଧ୍ୟରୁ 8 ଜଣ ଏମ୍କେସିଜିରେ ଚିକିତ୍ସିତ ହେଉଥିବା ବେଳେ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏନେଇ ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବ୍ରହ୍ମପୁର ପଟୁ ଆସୁଥିବା କନ୍ୟାଯାତ୍ରୀ ବସ୍କୁ ଧକ୍କା ଦେଇଥିଲା ଗୁଡାରୀ ଭୁବନେଶ୍ୱର ଓଏସ୍ଆରଟିସି ବସ୍। ବ୍ରହ୍ମପୁରରେ ଏକ ବାହାଘର ଭୋଜି ସାରି ପୋଡ଼ାମାରି ଫେରୁଥିବା ବେଳେ କଲେଜ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ମିନି ବସ୍ରେ ଥିବା ଯାତ୍ରୀମାନେ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦୁଇଟି ଯାକ ବସ୍ର ସାମ୍ନାପଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଖବର ପାଇ ଦିଗପହଣ୍ଡି ପୋଲିସ ଅଗ୍ନିଶମ ବାହିନୀ ସହ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ଦିଗପହଣ୍ଡି ମେଡିକାଲରେ ଆହତମାନଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ମୃତକଙ୍କ ମଧ୍ୟରେ ଅଛନ୍ତି 4 ଜଣ ମହିଳା, 6 ଜଣ ପୁରୁଷ ଏବଂ 2 ଜଣ ଶିଶୁ। କ୍ରେନ୍ ଯୋଗେ ଦୁର୍ଘଟଣାଗ୍ରସ୍ତ ବସ୍ ହଟାଇବା ପାଇଁ ଏବେ ଉଦ୍ୟମ ଚାଲିଛି।
ଆମେ ଯେତେ ସବୁ ଝିଅର ସମ୍ପର୍କୀୟ ମାନେ ବସିଥିଲୁ, ସେ ଆମର ଛୋଟ ବସ୍ଟା ଥିଲା, ସେ ବଡ଼ ବସ୍ ଗୋଟିଏ ଆମକୁ ଦିଗପହଣ୍ଡି କଲେଜ ପାଖରେ ଧକ୍କା ଦେଇ ଆମର ଗାଡ଼ି ସେଇ ମୁହୂର୍ତ୍ତରେ ପାଲଟି ଯାଇଥିଲା। ସେଇଥିରେ ସବୁ ଘଟଣା ଘଟିଛି। ଆଉ
ହେଡ୍ ଅନ୍ କଲିଜନ୍ ଆମର ହେଇଛି ଦିଗପହଣ୍ଡିରେ, ଦୁଇଟି ବସ୍ର କଲିଜନ୍ ହେଇଛି। ଆଉ ଆମର ପୁରା ମେଡ଼ିକାଲ ଟିମ୍ ଏଠି ଅଛନ୍ତି, ଯେଉଁମାନେ କି ପୁରା ସବୁ ପ୍ରକାର ଷ୍ଟେପ୍ସ ନେଉଛନ୍ତି, ଆଣ୍ଡ ପୁଲିସ ତଥା ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସମସ୍ତେ ଏଠି ଅଛନ୍ତି।
ଆମର ଦିଗପହଣ୍ଡି ଥାନା ପାଖରେ ଦିଗପହଣ୍ଡି ଆଉ ଡେଙ୍ଗବସ୍ତା ମଝିରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଦୁଇଟା ବସ୍, ଗୋଟେ ବସ୍ ଆଉ ଗୋଟେ ମିନି ବସ୍, OSRTC bus, ସେଇଟା ଗୁଡାରୀରୁ ଭୁବନେଶ୍ୱର ଯାଉଥିଲା। ସେ ଗୋଟେ ମିନି ବସ୍ ଯେଉଁଟାକି ଗୋଟେ ବାହାଘର ଥିଲା ରାୟଗଡ଼ାରେ, ସେ ବାହାଘର ସାରିକି ସେଇଟା ଫେରୁଥିଲା ଡେଙ୍ଗବସ୍ତା ସାଇଡ଼୍ରେ ଗାଁକୁ ଫେରୁଥିଲା, ସେଇଟା ମୁହାଁମୁହିରେ ଆକ୍ସିଡେଣ୍ଟ ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା, ପାଖାପାଖି ଗୋଟେ ବେଳେ ହେଇଥିଲା, 1 AM। ଆମର ପୋଲିସ ଦିଗପହଣ୍ଡି IIC, SDPO ସମସ୍ତ ସେ ସ୍ପଟ୍କୁ ସାଙ୍ଗେ ସାଙ୍ଗେ ପହଞ୍ଚିକି, ଆଉ ଫାୟାର ଟିମ୍ ମଧ୍ୟ ପହଞ୍ଚିଥିଲା ସାଙ୍ଗେ ସାଙ୍ଗେ। ଆଉ ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଥିଲା, ଯେତିକି ରେସ୍କ୍ୟୁ ହେଇପାରୁଛି ରେସ୍କ୍ୟୁ କରାଯାଇଥିଲା। ମୁଁ ଏକ୍ସପେକ୍ଟ କରୁଛି ଆମର କ୍ୱିକ୍ ଆକ୍ସନ୍ ପାଇଁ କିଛି ଲୋକଙ୍କର ଡେଫିନେଟଲି ଆମେ ବଞ୍ଚିତ ବୋଲି ମୁଁ ଆଶା କରୁଛି।
ଆମର ଦେଖନ୍ତୁ, ଯେଉଁମାନେ ସବୁ ଇଞ୍ଜୁର୍ଡ ଥିଲେ ସେମାନଙ୍କ ବର୍ତ୍ତମାନ ଚାଲିଛି, ଟ୍ରିଟମେଣ୍ଟ ଚାଲିଛି। ସେଥିରୁ 4 ଜଣ ଆମର ଅର୍ଥୋପେଡ଼ିକ୍ କେସେସ୍ ଅଛନ୍ତି, 4 ଜଣ ସର୍ଜରୀ କେସେସ୍ ଅଛନ୍ତି। ଜଣେ ସିରିୟସ୍ ପେସେଣ୍ଟ ଥିଲେ, ଆମେ ତାଙ୍କୁ SCB refer କରିଦେଇଛୁ। ଆଉ ଯେଉଁମାନଙ୍କର ବ୍ଲଡ଼ ଦରକାର ମଧ୍ୟ ଆମେ ବ୍ଲଡ଼ ବ୍ୟାଙ୍କରୁ ଆଲର୍ଟ କରିଛୁ, ସେମାନଙ୍କୁ ବ୍ଲଡ଼ ଆମେ ଚଢ଼ାଯାଉଛି। ଆଉ ବର୍ତ୍ତମାନ ସମସ୍ତ ପେସେଣ୍ଟ ଷ୍ଟେବୁଲ୍ ଅଛନ୍ତି, ଯେଉଁମାନେ ବି ଲାଇଭ୍ ଅଛନ୍ତି ସମସ୍ତେ ଷ୍ଟେବୁଲ୍ ଅଛନ୍ତି। ମେଡ଼ିକାଲ ପ୍ରଶାସନ ତରଫରୁ ଯାହା ସହାୟତା ଆବଶ୍ୟକ ଆମେ ରାଉଣ୍ଡ ଦ କ୍ଲକ୍ ଆମେ ଏଠି ଲଗେଇଛୁ ଏବଂ ଏମର୍ଜେନ୍ସିରେ ଯେଉଁମାନେ ସବୁ ଡକ୍ଟର ଥିଲେ ତାଙ୍କୁ ଛାଡ଼ିକିରି ଅନ୍ୟ ପ୍ରଫେସରମାନଙ୍କୁ ଡକାହେଇଛି।